ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓଟେ ହେଉଛି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଟାଇମ୍ ଆସିକି ହେଇଗଲାଣି 8ଟା ବାଜତେ ଆଉ 10 ମିନିଟ୍ ଅଛି। ତ ବର୍ତ୍ତମାନ ମୋର କାମ ସରିଲାଣି, ଗାଧେଇ ସାରିଲେ। ତ ପୂଜା ତ ନାହିଁ, କାହିଁକିନା ଆମର ଛୁତିକା ହେଇଯାଇଛି, ତ ସେଥିପାଇଁ ଆମର ପୂଜା ତ ନାହିଁ। ତ ଯାହା ଖାଲି ରୋଷେଇବାସ କର, ଖା, ଏଇସବୁ। ତ ମୁଁ ତ ସବୁଦିନ ଆପଣମାନଙ୍କ ସହିତ ହେଉଛି କହୁଛି ଯେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ନିହାତି ଫାଷ୍ଟ ଲାଷ୍ଟ ଦିଅନ୍ତୁ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋର ହେଉଛି ସକାଳୁ ସକାଳୁ ସବୁ ସରିଗଲା। ଏଇନା ଅଙ୍କିତ ଯିବ, ସ୍କୁଲ ଯିବ, ତା ପାଇଁ ମୋ ରୋଷେଇ ଚାଲିଛି। ତ ରୋଷେଇ ସରିଗଲାଣି, ସେ ଖାଇକି ଯିବ। ତ ସମସ୍ତଙ୍କ ପାଇଁ ମୁଁ ସକାଳୁ ତ ନିହାତି ଗୋଟେ ଟିଫିନ୍ କରତେ ପଡ଼ିବ, ଖାଇବେ। ତ ମୋର ସରିଗଲାଣି। ତ ବର୍ତ୍ତମାନ ମୁଁ ଗାଧେଇକି ବି ଆସିଗଲିଣି। ଭୋକ ଜୋରସୋର ମୋତେ ଲାଗିଲାଣି, ତ ସେଥିପାଇଁ ମୁଁ କହିଲି ଚାଲ ଏକାଥରେ ଗାଧେଇ ପଡ଼େ। ଗାଧେଇକି ଏକାଥରେ ମୁଁ ଖାଇଦେବି, ଅଙ୍କିତ ସହିତ ଟିକେ ଖାଇଦେବି। ତାପରେ ଭିଡ଼ିଓ ମୁଁ ଯେଉଁ ପଠଉଛି, ପଠେଇଲା ପରେ ଯେଉଁ ଆମର ହେଉଛି ଥମ୍ବନେଲ୍ରେ ଯେଉଁ ନାଁ ଗୁଡ଼ା ମୁଁ ଲେଖୁଛି, ତ ଗୋଟେ ଗୋଟେ ବାଇ ମିଷ୍ଟେକ୍ ଭୁଲ ହେଇଯାଉଛି। ତ ଆପଣମାନେ ଭାବିବେନି ଦେଉଛି, ସେଇଆ ନୁହେଁ। ତ ହେଉଛି ଏମିତି ମାନେ ବ୍ୟସ୍ତତା ଭିତରେ ଏତେ ଜଲ୍ଦି ଜଲ୍ଦି ଭିତରେ ମୁଁ ଲେଖିଦିଏ ଯେ ମାନେ ହର୍ଷଇକାର, ଆକାର, ଦୀର୍ଘଇକାର ଏମିତି ଟିକେ ଭୁଲ ହେଇଯାଏ। ତ ସରି, ଯେଉଁମାନେ ଯଦି ମୋର ଥମ୍ବନେଲ୍ ପଢ଼ୁଥିବେ, ଯେଉଁ ଜାଣିପାରୁନଥିବେ, ତ ସେମିତି ପ୍ରାୟ ସମସ୍ତଙ୍କ ତ ସେମିତି ହୁଏ, ମୋର ବି ସେମିତି ବେଳେବେଳେ ହେଇଯାଉଛି। ତ ବ୍ୟସ୍ତତା ଭିତରେ ସବୁ କାମ ଇଏ ଭିତରେ ଖାଲି ଏଡ଼ିଟିଂ କରି, ଏଟା କରି, ସେଟା କରି, ସବୁ କରି ପଠେଇଲା ବେଳକୁ ଆଉ ହେଉଛି ଟିକେ କେମିତି ଟିକେ ଟାଇମ୍ ପାଇନି, ମୁଁ ଟିକେ ଭିଡ଼ିଓଟାକୁ ଥମ୍ବନେଲ୍ ଲେଖିବି, ଏମିତି କରିବି, ସେମିତି କରିବି, କଲା ବେଳକୁ ମାନେ ଭୁଲ ଏପଟ ସେପଟ ହେଇଯାଉଛି। ତ ଯଦି ଆପଣମାନଙ୍କ ପାଖରେ, ଯାହା ପାଖରେ ଭିଡ଼ିଓ କରୁଛି, ଯଦି ଆପଣମାନେ ପହଞ୍ଚିଲା ପରେ ସେ ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖି କିଛି ରିଆକ୍ସନ୍ କରୁଛନ୍ତି କି ମାଇଣ୍ଡ କରୁଛନ୍ତି, ଏମିତି କ'ଣ ଲେଖାଯାଇଛି, ତ କେହି ଖରାପ ଭାବିବେନି। ତ ଭୁଲ ଲେଖିଥିବାରୁ ସରି ମାଗି ଦେଉଛି ଆପଣମାନେ ସମସ୍ତଙ୍କୁ। ତ ସେମିତି ହେଇଯାଉଛି, ଜାଣିଶୁଣି କରୁନି, ଅଜାଣତରେ ହେଇଯାଉଛି। ତ ଚାଲନ୍ତୁ, ମୁଁ ଆଗେ ଅଙ୍କିତକୁ ଖାଇବା ଦେଇଦିଏ। ତା ଗାଧେଇବ ଏବେ, ତାକୁ ମୁଁ ଟିକେ ଗାଧେଇ ଦେଇକି ତାକୁ ମୁଁ ସେ ନିଜେ ଗାଧେଇ ପଡ଼େ ବେଳେବେଳେ, ବଡ଼ ଗାଧାଇନି, ବଡ଼ ନୁଙ୍ଗୁରାମି କରେ, ମୁଁ ତା ସହିତ ତାକୁ ଗାଧେଇ ଦିଏ। ତ ସେ ଗାଧେଇକି ଆସି ଗଲାଣି, ମୁଁ ତାକୁ ତା ୟୁନିଫର୍ମ ସବୁ କାଢ଼ି କୁଡ଼ା ଦିଏ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। କ'ଣ ତ ବର୍ତ୍ତମାନ ଖାଇ ପିଇକି ସବୁ ପଳେଇଲେ। ବାସନ ସବୁ ଏତିକି ଫେଣ ହୁଏ, ଇଏ ସେମିତି ଫେଣ ଜମା ହବନି ସାବୁନ। ମୋତେ ସାବୁନ ମାଜିବା ପାଇଁ ଭଲ ଲାଗେନି। ଆଉ ଯଦି ମାଜିବି, ସାବୁନଟା ପୁରା ବତୁରେଇ ଦେବି, ତାପରେ ଯାଇକି ମାଜିବି, ଫେଣ ହବ, ମାଜିବି। ତ ମୋ ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି। ବାକି ଟାଇମ୍ ଏତିକି ହେଇଗଲାଣି 10:30। ତ ମୁଁ କିଛି କରିନାହିଁ। ମୁଁ ସବୁ କାମ ସାରିଦିଏ, ତ ତାପରେ ଯାଇକି ରୋଷେଇ କାମ କରିବି। ଆଜି ମାଛ ହବାର ଅଛି, ତ ସେଥିପାଇଁ ମାଛକୁ ଭାଜି ସାରିଲିଣି। ତ ଭାଜି ଦେଇଲି, ଅଙ୍କିତ ଖାଇକି ସ୍କୁଲ ଗଲା। ତ ମାଛ ବସେଇ ଦେଇଛି, ଖାଲି ତରକାରୀ ହବ। ଭାତ ତ ରୋଷେଇ ସରିଯାଇଛି। ଯଦି ଭାତ ଯଦି ଆଉଥରେ ଯଦି କହିବେ, ଆଉଥରେ ବସେଇବି, ନହେଲେ ନାହିଁ। କାହିଁକିନା ପଖାଳ ଅଛି, ପଖାଳ ସମସ୍ତେ ଯଦି ତାହେଲେ ପଖାଳ ଖାଇଦେବେ, ନହେଲେ ମୁଁ ପୁଣି ଆଉଥରେ ବସେଇବି, କାହିଁକିନା ଅଳ୍ପ ଭାତ ବସେଇଥିଲି। ତ ସେଥିପାଇଁ ଆଉଥରେ ପୁଣି ବସେଇବି। ସମସ୍ତେ ଯାହା ଖାଇବେ, ସମସ୍ତ କଥାକୁ ଶୁଣି ସାରିଲା ପରେ ତାପରେ ଯାଇକି ପୁଣି ବନେଇବି। ଆଉ ଛତୁ ତରକାରୀ କରିବି, ବାକି ଏତିକି ଆଜି କରିବି। ତ ସରିଗଲା ମୋର ବାସନ ମଜା। ଏତିକି ବାସନ ପଡ଼ିଥିଲା, ଏଇଟା ଖାଲି ବେଲା, କାହିଁକିନା ମୁଢ଼ି ଖାଇବି ଆଉ ବେଲା। ଚାଲନ୍ତୁ, ମୁଁ ବାସନ ସବୁ ଧୋଇଦିଏ। ଧୋଇ ସାରିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ। ତ ବହୁତ କଷ୍ଟ କରି ଆପଣମାନଙ୍କ ପାଖରେ ଛୋଟିଆ ଭିଡ଼ିଓଟେ ପଠାଉଛି, ତ ପହଞ୍ଚି ଆପଣମାନେ ଟିକେ ଟାଇମ୍ ବାହାର କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କ୍ୟାରା କ୍ୟାରା କମେଣ୍ଟ କରନ୍ତୁ। ଯେଉଁମାନେ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁନି, ଯାଇକି ମୋ ଚ୍ୟାନେଲକୁ ଯାଆନ୍ତୁ, ଚିନ୍ମୟ ବ୍ଲଗ୍ସକୁ ଯାଇକି ନିହାତି ସର୍ଚ୍ଚ କରିକି ଦେଖିପାରନ୍ତୁ। ତ ଭଲ ଲାଗିଲେ, ଫାଷ୍ଟ ଲାଗିଲେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ମୋ ବାସନ ମଜା ସରିଗଲା, ଏବେ ଖାଲି ରୋଷେଇ ବାକି ରହିଲା, ରୋଷେଇ କରିବା କାମ ସରିଲା। ତ ମୁଁ ଷ୍ଟିଲ୍ ଚିମଟା ୟୁଜ୍ କରେ। ତ ସିଏ ମୋର ଦୁଇଥର ତରକାରୀ ତରକାରୀ ମୁଁ ଖାଇଗଲି, ତ ସେଥିପାଇଁ ମୋର ଏଇ ଚିମଟା ହିଁ ଭଲ। ମୁଁ ଏଇ ଚିମଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ଷ୍ଟିଲ୍ ଚିମଟା ଜମା ମଜବୁତ ନାହିଁ। ଆଗରୁ ମଜବୁତ ଆସୁଥିଲା, କିନ୍ତୁ ଏବେ ଯେଉଁଟା ଆସିଲା, ମୋର ଗୋଟେ ଆଣିଥିଲି, ତ ମୁଁ ସେଟା ମୋର ବହୁତ ଦିନ ଚାଲିଗଲା। ମୁଁ ଫାଷ୍ଟ ସେଟା ଯେଉଁ ବାଙ୍ଗଲୋର ଯାଇଥିଲି, ମୁଁ ଫାଷ୍ଟ ସେଇଟା ଆଣିଥିଲି, ବାଙ୍ଗଲୋର ଆଣିଥିଲି, ବହୁତ ବଢ଼ିଆ ପଡ଼ିଥିଲା। ପାଖାପାଖି ମୋର 9 ବର୍ଷ ପାଖାପାଖି ଗଲା। କିନ୍ତୁ ଏବେ ଯେଉଁଟା ଆସୁଛି ଜମା ଭଲ ନୁହେଁ, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ତ ମୋର ସରିଗଲା କାମ। ମୁଁ ଏଇ ରାନ୍ଧିବି, ସବୁ ପୋଛାପୋଛି କରିଦିଏ, ବାସ୍ ମୁଁ ହେଇଗଲା ସବୁ। ଚାଲନ୍ତୁ, ଏବେ ପରିବା କାଟିଦେବା। ଆଗେ ଛତୁ କରିବା। ଏଇ ଛତୁ କୁଆଡ଼େ ଏଇ ଛତୁ ହୁଏ, ତ ନିହାତି କମେଣ୍ଟ କରିବେ ଆପଣଙ୍କ ଗାଁରେ ଛତୁ ହୁଏ କି ନ ହୁଏ। ତ ଇଏ ହେଉଛି ଗର୍ଜନ ଛତୁ। ଛତୁ ଗୋଟିଏ, ତାର ନାଁ ଅନେଶଟା। ସେ ହେଉଛି ଗର୍ଜନ ଛତୁ, ପାର୍ବଣ ଛତୁ ଆଉ ଇନ୍ଦ ଛତୁ, ଆଉ କୁଆଡ଼େ କିସ କୁହନ୍ତି। ତ ମୁଁ ତ ଏତେ ନାଁ ଜାଣିନି, କିନ୍ତୁ ଏଇଟା ନାଁ ମୁଁ ଆଉ ତିନି ଚାରିଟା ନାଁ ଜାଣିଛି। ତ ଏତିକି ଛତୁ କିଣିକି ଅଣା ହେଇଛି ଏଠି, 250 ଟଙ୍କା ଲେଖା ଦାମ। ତ ସେଦିନ ଆସିଥିଲା, ମୁଁ କିଣି ଦେଇଥିଲି। ତ ଏଇ ଛତୁଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗେ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଳୁ କାଟି ଦେଉଛି। ବଡ଼ ବଡ଼ ଆଳୁ କାଟିବା ପାଇଁ ଭଲ ଲାଗେ ସମସ୍ତଙ୍କୁ, ଆଳୁ ବଡ଼ ବଡ଼ କାଟିବା ପାଇଁ ଭଲ ଲାଗେ। ତ ମୁଁ ଆଳୁ କାଟି ଦେଉଛି। ଆଳୁ ଆଉ ମାଛ କରିବି, ତ ସେଇଥିପାଇଁ ମୁଁ ଆଳୁକୁ କାଟିଦେଲି। ତ ଏଇଟା ବଡ଼ ବଡ଼ ଛତୁ, ଖାଲି ସାପ, ପୁରା ସାପ ଭଳିଆ ଯିଏ କହିବ। ତ ନାଡ଼ କେତେ ବଡ଼ ବଡ଼। ତ ଏଗୁଡ଼ା ସବୁ ନାଡ଼ ମୁଁ କାଟି ଦେଇଛି ସେ ଛତୁ ଗୁଡ଼ାରେ। ତ ବଡ଼ ବଡ଼ ତାର ନାଡ଼। ମୁଁ ବହୁତ ତନାଘନା କରିକି ମୁଁ ଛତୁକୁ ବାଛେ, କାହିଁକିନା ଛତୁର ପୋକ ଜମାରୁ ଭଲ ନୁହେଁ ଦେହ ପାଇଁ। ତ ମୁଁ ସେଥିପାଇଁ ବହୁତ ତାକୁ, ମୋତେ 250 ଛତୁ ମୋତେ ଲାଗିବ 3 ଘଣ୍ଟା ସଫା କରିତେ। ମୁଁ ତାକୁ ଭଲସେ ଦେଖିବି, ତାକୁ ଦେଖିକି ତାକୁ କିଛି କରିବି, ଭଲସେ ତାକୁ ଧୋଇବି, ତାକୁ ହଳଦୀ ପାଣିରେ ଧୋଇବି, ତାପରେ ଯାଇ ମୁଁ ଏ ଛତୁ ଖାଇବି। ବହୁତ ପୋକ ହେଇଯାଏ ନା ଛତୁରେ। ପ୍ରାୟ ଲୋକ ଛତୁ ଜାଣିପାରନ୍ତି ପୋକ ନା ପୋକ, ପକେଇଦେବେ ହଳଦୀ ପାଣି ପକେଇ ଡାଇରେକ୍ଟ ଖାଇଦେବେ। ମୋ ଦ୍ୱାରା ହେଇପାରିବନି। ପୋକ ଗୋଟେ ଛତୁ ଯଦି ବାହାରିଲା, ସରିଗଲା ଛତୁ ଖାଇବା ଆମର। ତେବେ ବର୍ଷା ହେଇନି, ଫୁଟିଛି ବୋଲି ପୋକ ହେଇନି, କିନ୍ତୁ ବର୍ଷା ହେଲା ମାତ୍ରେ ଛତୁ ପୋକ ହେଇଯିବ। ତ ଚାଲନ୍ତୁ, ମୁଁ ତାକୁ ସାଫ କରିଦିଏ। ଏଇଟା ମାଛ ଖାଇବା ତରକାରୀ କରିବି। ତ ଆଉ ଯାହା ରହିଲା 10 ଦିନ, 10 ଦିନ ଧୁଆ ହେବ, 11 ଦିନ ଆଉ ଯାହା ଅଛି ସବୁ ଧୁଆଧୁଇ କରିଦେବେ, ସରିଗଲା। ସେ ବହୁତ ବଡ଼ ଟେନସନ୍ ଗୋଟେ। ତତେ ମୁଁ ଜାଣିପାରୁନୁ।
ମାମା ଏଇଠି ଚୁକଉଛନ୍ତି, ଦେଖନ୍ତୁ।
ମୁଁ ଆଖି କହୁଛି, ମତେ ସବୁ ଚିହ୍ନି ପାରୁଛ ତ? ବାବା ଜାଣିପାରୁଛ କହିଲି?
ମୁଁ ଆଖି କହୁଛି।
ଏଇଟା ମୋ ଗଦି ଖୋଳ। ଗଦି ଖୋଳ କିଛି ହେଇନଥିଲା, ଏବେ ମୁଁ ଧୋଇଦେଲି। ପୁଣି ଏଇଟା ଧୋଇତେ ପଡ଼ିଲା। କିଛି କରିବି, କାଗଜ ସବୁ ଧୋଇତେ ପଡ଼ିଲା, ଆହୁରି ରହିଲାଣି। ତ ପୁଣି 2 ଦିନ ପରେ ପୁଣି ସବୁ ଧୁଆ ହେବ। ତ ସରିଗଲା ମୋର ଶୁଖେଇବା ବେଡ଼ସିଟ୍। ଆଉ ଏଠି ମୋର ଗଦି ଖୋଳ ସବୁ, ମୋର ଚାରିଆଡ଼େ ଛତୁ ଭଳିଆ ଲୁଗା ମେଲେଇଦେଲି। ତ ଆଉ ଯାହା ରହିଲା ଆଉ 2 ଦିନ ପରେ ଧୁଆଯିବ। ଆଉ ଆଜି ପାଇଁ ଏତିକି। ତ ଟାଇମ୍ ଆସିକି ହେଇଗଲାଣି 11ଟା। ମୋତେ ଜୋରସେ ଭୋକ ବି ଲାଗିଲାଣି। ତ ଏତେ ଜୋର ଭୋକ ଲାଗିଲାଣି ଯେ ମୁଁ ମାନେ ବର୍ଣ୍ଣନା କରିହେବନି ଏତେ। ଆଉ ଜଣେ ପାଣି ହେଉଛି। ତ ସ୍କୁଲ ଯାଇନି, ବଦମାସି। ତୋତେ ଦେଉଛି, ତୋତେ ମାରି ଫଟେଇ ଦେଖୁନ। ଷ୍ଟପ୍, ସେଇ ଷ୍ଟପ୍, ଷ୍ଟପ୍। ମାମା ଷ୍ଟପ୍ କଲେ ଷ୍ଟପ୍ ହେଇଯିବୁ। ମାମା ଷ୍ଟପ୍ କହୁଛି, ଷ୍ଟପ୍। କାନ ଧରିକି, କାନ ଧରିକି ଷ୍ଟପ୍। ଆଉ ଥରେ ଧରୁଛି ନା ପୁରା ଷ୍ଟପ୍। କାନ ଧ। ତ ମୁଁ ବର୍ତ୍ତମାନ ଏଇ କ୍ଲାମ୍ପ ଗୁଡ଼ା ସବୁ ଦେଇ ଦେଉଛି ଟାଇଟ୍ କରି, କାହିଁକିନା ବର୍ଷା ତ ହେବ, ପବନ ବି ଦେବ। ମୁଁ ସେଇଟା ଦେଇଦିଏ କ୍ଲାମ୍ପ ଗୁଡ଼ା, ନହେଲେ ପବନ ସବୁ ଉଡ଼େଇ ଦେବ। ତ ମୋର ଖାଇବା ଆସିଗଲା। ମୋତେ ଜୋରସୋର ଭୋକ ଲାଗିଲାଣି। ତ ଆଜି କାମ କରି କରି ପୁରା ହାଲତ ପୁରା ଖରାପ। ତ ସେଥିପାଇଁ ମୋର ଖାଇବା ମୁଁ ନେଇ ଆସିଲି। ତ ଆଜି ମୋର କାକୁଡ଼ି ହେଇଛି, କାକୁଡ଼ି ମୁଁ ଦଳେଇ ଖାଇମି। ତ ସାଲାଡ଼ ଫାଲାଡ଼ ଆଉ କିଛି ବନେଇ ପାରିଲିନି। ତ ଏଇଟା ମୋର ଛତୁ ଆଉ ଆମ୍ବୁଲ ତାକୁ କରିଛି। ତ ଏଇଟା ମୋର ଛତୁ ଆଉ ଜହ୍ନି ଆଳୁ ତାକୁ କରିଛି, କଲରା ଭଜା କରିଛି। ତ ଛତୁ ଆଳୁ ତାକୁ ଟିକେ ଝୋଳ ଝୋଳ ଭଳିଆ କରିଦେଇଛି। ଆଉ ହେଉଛି ଛତୁ ଆଳୁ, ଏଇଟା ହେଉଛି ପାର୍ବଣ ଛତୁ। ତ ଏଇଟା ଝୋଳ କଲେ ଭଲ ଲାଗେ। ତ ମୁଁ କଲରାଟା ତଳେ ପଡ଼ିଗଲା, ମୁଁ ପକେଇକି ଖାଇଦେଲି। ଚାଲନ୍ତୁ ଖାଇବା। ତ ଆସନ୍ତୁ, ଯିଏ ଦିଦିଙ୍କ ସହିତ ଦିଦିଙ୍କ ଘରକୁ ଆସନ୍ତୁ, ସିଏ ଖାଇବେ। ତ ଛତୁ ତରକାରୀ ଏତେ ବଢ଼ିଆ ମସ୍ତ ହେଇଛି। ତା କଲର୍ଟା ଟିକେ ଫିକା ହେଇଛି, କିନ୍ତୁ ତରକାରୀ ଟେଷ୍ଟ ହେଇଛି। ଯେଉଁଟା ଆଖି ତ ସୁନ୍ଦର, ପାଟିକି ସ୍ୱାଦ। ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଟି ବହୁତ ସ୍ୱାଦ ହେଇଛି। ଆଉ ବାବା ଆସ। ଏଟା ଆମର ଆମ୍ବୁଲ, ଏଇଟା ଆମର କୁଟା ଛତୁ, ଆଉ ଏଇଟା ହେଉଛି ପାର୍ବଣ ଛତୁ, ଯେଉଁଟା ଗର୍ଜନ ଛତୁ କୁହାଯାଏ। ବର୍ଷା ପୁରା ଅନ୍ଧାର କରି ରହିଲାଣି। ତ ମୁଁ ଖାଇଦେବି। ଲୁଗା ତ ଛାତ ଉପରେ ବହୁତ ଶୁଖେଇକି ଆସିଛି, ତାକୁ ବି ପୁଣି ଯାଇ ତୋଳିତେ ପଡ଼ିବ। ମୁଁ ବହୁତ ତ ଖାଇଦେଲି, ପେଟ ତ ଭରିଗଲା। ତ ବର୍ତ୍ତମାନ ପାଇଁ ମୁଁ କହିଲି ଲୁଗା ଶୁଖୁଥାଉ, ସେଇ ଭିତରେ ତାଳ କାଢ଼ିଦିଏ। ତ ମୋର ତାଳ ତ ସରିଗଲାଣି, ସବୁଆଡ଼େ ତାଳ ସରିଗଲାଣି, କିନ୍ତୁ ମୁଁ ଏଇଟା ଫ୍ରିଜ୍ ରଖିଦେଇଥିଲି। ତିନିଟା ମୁଁ ଫ୍ରିଜ୍ ରଖିଦେଇଛି। ତ ଫ୍ରିଜ୍ରେ ଟିକେ ଟାଣୁଆ ଟାଣୁଆ ତାଳ ରଖିଦେବେ। ତ।
ଯେବେ ବି ଇଚ୍ଛା ସେବେ କରିକି ଖାଇପାରିବେ। 15 ଦିନ, ମାସେ ପର୍ଯ୍ୟନ୍ତ ସେ ତାଳ ରହିବ, ଟାଣ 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 ଥିବ। ଆଉ ଯେତେବେଳେ ତାଳ ରଖିବେ, ତା ମୁଣ୍ଡି ଥିବ, ତା ମୁଣ୍ଡି ସହ ରଖିବେ। ତ ମୁଣ୍ଡିଟା ଖୋଲିକି କେବେ ରଖିବେନି, ତ ସେ ବାଟେ ହେଉଛି ଟାଣ ହେଇଯିବ ଆଉ ଖରାପ ବି ହେଇଯିବ। ତ ସେଥିପାଇଁ ମୁଣ୍ଡି ସହ ରଖିବେ। ମୁଁ ଦେଖନ୍ତୁ ଏଇଟା କେମିତି ମୁଣ୍ଡି ସହ ରଖିଛି। ତ ଏଇଟା ମୁଁ ପାଖାପାଖି 15 ଦିନ ରଖିଲିଣି। ଦେଖନ୍ତୁ, 15 ଦିନ ରଖିଲିଣି, କିନ୍ତୁ ତାଳ ପୁରା ତଟକା ଅଛି। ତ ହେଉଛି ଏମିତି ଆଣିକି ରଖିବେ, କିଛି ହେବନି। ତ ଆଜି ଭାରି ଇଚ୍ଛା ହେଲାଣି ତାଳ ପିଠା ଖାଇବା ପାଇଁ। ତ ଏଥର ତ ମୁଁ ତାଳ ପିଠା ବେଶୀ ବନେଇନି, ଆଉ ହେଉଛି ମୁଁ ଆଜି ତାକୁ ବନେଇବି। ଥରେ ଦୁଇଥର କିନ୍ତୁ କରିଥିଲି, ଆଉ ବେଶୀ କରିନି। ଆଜି କରିବା ତାଳ, ଆଜି ମୋ ପସନ୍ଦ ତାଳ ପିଠା କରିବା। ତ ମୁଁ ଚାଉଳ ଭେଦେଇଛି, ଚାଉଳ ଆଗେ ତାକୁ ମୁଁ ହେଉଛି ପେଶି ନାହିଁ, ତାକୁ କାଢ଼ି ସାରେ ବନେଇବା। ତ ଚାଲନ୍ତୁ, କିସ ବନେଇବି ତ ଡିସାଇଡ଼୍ କରିନି। ତ ଆଗେ ତାଳ ହେଉଛି ଖୋଲି ସାରେ, ତା ଦେହରୁ ସବୁ ରସ, ତାପରେ ଦେଖିବା। ବହୁତ କଷ୍ଟ ନା ତାଳ କଢ଼ା। ତ ତାଳ ଖୋଲ, ତାକୁ କର, ବହୁତ ମାନେ ଟେନସନ୍। ଏଟା ବି ମୁଁ ଖୋଲିଦେବି। ୱାଓ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ତାଳ ଖୋଲିଦିଏ। ତା ସବୁ ମୁଁ ଏଇ ପନିକିରେ ତାକୁ ଚାଞ୍ଚିବି। ତ ହେଉଛି କଣା କଣା ଯଦି ଥାଳି ଥିବ କି ବେଲା ଥିବ, ସେଟାରେ ବି ହେବ।